ସୁଟିଂ ସେଟ୍ରେ ଅସଦାଚରଣ ଅଭିଯୋଗ ନେଇ ତନୁଶ୍ରୀ ନାନା ପାଟେକର ବିବାଦ ନୂଆ ମୋଡ଼ ନେଇଛି। ନାନା ପାଟେକରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ତନୁଶ୍ରୀ। ନାନା ପାଟେକର ଓ ବିବେକ ଅଗ୍ନିହୋତ୍ରୀଙ୍କଠୁ ନୋଟିସ୍ ପାଇବା ପରେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ସେ ନାନା ପାଟେକରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତନୁଶ୍ରୀଙ୍କ ଏହି ଅଭିଯୋଗ ପରେ ନାନାଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। ତେବେ ଏହି ଘଟଣା ଦୀର୍ଘ 10 ବର୍ଷ ପୁରୁଣା, ତେଣୁ ଘଟଣାର ଅଧିକ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ ବୋଲି ପୁଲିସ କହିଛି। ସେପଟେ ନାନା ପାଟେକର ମୁମ୍ବାଇ ବାହାରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ମୁମ୍ବାଇକୁ ଫେରିଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବେ ବୋଲି ସେ କହିଛନ୍ତି। ତେବେ ଅକ୍ଟୋବର 7ରୁ 8 ତାରିଖରେ ଫେରିବା ପରେ ଗଣମାଧ୍ୟମ ଆଗରେ ସବୁ ତଥ୍ୟ ରଖିବେ ବୋଲି କହିଛନ୍ତି ନାନା ପାଟେକର। ଏପରିକି ତନୁଶ୍ରୀଙ୍କ ଅଭିଯୋଗ ମିଛ ଏବଂ ସେ ମିଛ କହୁଛନ୍ତି, ଦେଶବାସୀ ଜାଣିଛନ୍ତି ସେ କଣ ବୋଲି କହିଛନ୍ତି ନାନା ପାଟେକର। ତାଙ୍କ ମାନହାନି ଘଟାଇବାକୁ ତନୁଶ୍ରୀ ଉଦ୍ୟମ କରୁଥିବା ନାନା ଅଭିଯୋଗ ଆଣିଛନ୍ତି। 2008 ମସିହାରେ ଫିଲ୍ମ ହର୍ନ ଓକେ ପ୍ଲିଜ୍ ଫିଲ୍ମ ଅବସରରେ ନାନା ପାଟେକର ତାଙ୍କୁ ଅସଦାଚରଣ କରିଥିଲେ ବୋଲି ତନୁଶ୍ରୀ ଦତ୍ତା ଅଭିଯୋଗ କରିଛନ୍ତି। ଜୋର ଜବରଦସ୍ତ ତାଙ୍କ ପାଖକୁ ଆସିବାକୁ ସେ ବାରମ୍ବାର ଚେଷ୍ଟା କରୁଥିଲେ ବୋଲି ତନୁଶ୍ରୀ କହିଛନ୍ତି।
आज की जो शिकायत दर्ज की उसके अंदर 4 लोगों का नाम है। नाना पाटेकर एक है, राकेश सारंग है, सामी सिद्दीकी है और गणेश आचार्य है। ये चारों के नाम हैं। इसके बावजूद उस दिन जब उनकी गाड़ी को डैमेज किया गया था, वो जो लोग वहाँ पर आए थे, तनुश्री दत्ता का ऐसा कहना है कि वहाँ के जो डायरेक्टर प्रोड्यूसर थे उन्होंने वो कार्यकर्ताओं को वहाँ पर फ़ोन करके बुलाया था, जानबूझ के बुलाया था, इनको मारने के लिए, तकलीफ देने के लिए, ऐसा उनका कहना है। उसके बावजूद उसके बाद उनकी गाड़ी को तोड़ा गया और वो जो 2008 में जो एफआईआर दर्ज हुई थी उसके अंदर इस कोई भी चीज़ का जिक्र नहीं है। इसके लिए उन्होंने आज ये शिकायत दर्ज की है।